ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍, ଯେଉଁଟାକି ଦ୍ୱିତୀୟ ରଜ। ଦ୍ୱିତୀୟ ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ପଟରେ କେମିତି କ'ଣ ରଜ ପାଳନ କରୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ବାକି ଆମର ତ ଏପଟେ ବହୁତ ମାନେ ଭଲସେ ହେଉଛି, କିନ୍ତୁ ଉଡ଼ା ଯେଉଁ ଉଡ଼ା ପାଟୁଆ ତା ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି। ରଜ ସଜବାଜ ଚାଲିଛି ସେମିତି ସେମିତି। ଆଉ ଏଇଟା ମୋର ଦ୍ୱିତୀୟ ରଜର ଗେଟ। ମେହେନ୍ଦି କରିଦେଇଛି ହାତ ସାରା। ଏପଟେ ଠିକ୍ ସେ ଦିଶୁନି, କ୍ୟାମେରାରେ ଠିକ୍ ସେ ଦିଶୁନି, କିନ୍ତୁ ଠିକ୍ ଠାକ୍ ଅଛି ସବୁ। ବାକି ଯେଉଁମାନେ ମୋତେ ନୂଆ କରିକି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମିଶନ ଥିଲା କି ଯେତେବେଳେ ତାହା ସାହୁବାବୁଙ୍କ ମାନେ ଦେହ ଅସୁସ୍ଥ ଥିଲା, ମୁଁ ସେଠି କଟକ ଦେଇକି ମା ଦୁର୍ଗାଙ୍କ ପାଖରେ କହିଥିଲି କି ଉଡ଼ା ଆଉ ଲକ୍ଷ୍ମୀ ପୂଜାରେ କି କେବେ ମୁଁ ବାବୁଙ୍କୁ ଅଟକେଇବିନି, ସେ ଯାହା ସବୁ କରିବା କଥା କରନ୍ତୁ। ଆଉ ମୋ କଥା ଅନୁସାରେ ମୁଁ ସାହୁବାବୁଙ୍କୁ ଅଟକଉନି। ସେ ତାଙ୍କର ବୁଲାବୁଲି କରୁଛନ୍ତି, କଲେକ୍ସନ୍ କରୁଛନ୍ତି, ଉଡ଼ା କଥା ବୁଝାବୁଝି କରୁଛନ୍ତି। ଆଉ ପୁଅ ତ ପାଟୁଆ ହେଇଛି। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଆପଣଙ୍କ ଆଡ଼େ କେମିତି କ'ଣ ରଜ ପାଳନ କରୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଆମର ସ୍ୱରପଟି ସେମିତି ହଁ ଠିକ୍ଠାକ୍ ଅଛି। ଆଉ କେଉଁ ପଟକୁ ଯାଇକି ଦେଖା କରିବା ପାଇଁ ଇଚ୍ଛା ନାହିଁ। ବାସ୍ ଶାଶୁ ଘରେ ରୁହ, ସମସ୍ତଙ୍କ ଖାଇବା ପିଇବା କଥା ବୁଝ। ବାକି ମୋ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ବର୍ତ୍ତମାନ ରଜ 3 ଦିନ ଟିକେ ଛୁଟି ଦେଇଛନ୍ତି, ଆମ ଡ୍ୟୁଟି ନାହିଁ, ତ ଘରକୁ ପୁରାପୁରି ସମୟ ଦେବାକୁ ପଡ଼ୁଛି। 4:30ରୁ ଉଠିକି ମୁଁ ଆଜି ପୁରା ଗାଧୁଆ ପାଧୁଆ ସାରିକି, ଯେହେତୁ ଘଣ୍ଟ ପାଟୁଆ ଆସିଏ, ସବୁ ପୂଜା ପାଠ ସାରି ଘଣ୍ଟ ବି ବନ୍ଧା ହେଲା ବେଳେ ମାନେ ମୁଁ ଜାଣିଥିଲି ମୋତେ କହିବେ କି ଘଣ୍ଟ ପାଟୁଆକୁ ବନ୍ଧେଇବା ପାଇଁ। ଦାସୀ ମଙ୍ଗଳା ମା ଯେଉଁ ଆସନ୍ତି, ସେ କହିଲେ କି ନାଇଁ, ତମେ ବନ୍ଦାଅ। ମୁଁ ପୁରା ନର୍ଭସ୍ ହେଇଗଲି, ବାହାରେ ବାପରେ, ମୁଁ ତ କେବେ ବନ୍ଧେଇନି। କେବଳ ଯେଉଁ ଯେଉଁ ବର୍ଷ ଆମର ପଣା ଦିଆଯାଏ, ସେ ବର୍ଷ ହିଁ ବନ୍ଦାବନ୍ଦି କରୁ, ଠାକୁରଙ୍କୁ ପୂଜା କରୁ। ଯାହା ବି ହଉ, ମୋର ସେଇଟା ସୌଭାଗ୍ୟ। ନାଁ ତ ନେଇଛି ସୌଭାଗ୍ୟବତୀ, ସେଇଟା ମୋର ସୌଭାଗ୍ୟ ଯେ ମୁଁ ଠାକୁରାଣୀକୁ ବନ୍ଦେଇଲି। ଆଉ ଜଲ୍ଦି ଉଠିବାର ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଠାକୁରଙ୍କ ଆଶୀର୍ବାଦ ପୁରା ଡାଇରେକ୍ଟ ମିଳିଲା। ଚାଲନ୍ତୁ, ଏବେ ଖାଇବା ପ୍ରୋଗ୍ରାମ୍ କରିବା। ବାକି ରଜରେ ତ ବୁଲିବା ପାଇଁ କୁଆଡ଼େ ଯାଇପାରିଲୁନି। ରଜ ସରିଲା ପରେ ଯିବୁ, କୁଆଡ଼େ କୁଆଡ଼େ ଯିବୁ ମୁଁ ତ ବ୍ଲଗ୍ ପକେଇବି, ଚିନ୍ତା କରନ୍ତୁନି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ହେଉଛି ଜଣାନ୍ତୁ।
ମୁଁ ମୋର ଭିଡ଼ିଓ ଅନଉନି, ମୁଁ ଅଟା ହାତ ହେଇଛି, ମୁଁ ଅଟା ହାତ ହେଇଛି।
ଖାଇବା ପିଇବା ସବୁ ସରିଗଲା। ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଦ୍ୱିପହର ରୋଷେଇ ହେବ, ରିଲ୍ସ ଟିକେ କରିବା।
ଅରୁଆ ଅନ୍ନ କରିଦେଇଛି, ତାପରେ ମୁଗ ଡାଲି ଭାଜିକି ଟିକେ କରିଦେଇଛି, ଡାଲମା କରିଦେଇଛି ଆଉ ଭେଣ୍ଡି ଆଳୁ ଭଜା।
ମୁଗ ଡାଲି ତିନିଟା କରିଦେଇଛି, ଖାଇଦେବେ। ତାପରେ ତାଙ୍କର ସାହୁ ବାବୁଙ୍କର ପୁଣି ଆଉ ଗୋଟେ ମୋତେ ଗୋଟେ ସରପ୍ରାଇଜ୍ ଦେଲେ। ସୋଫା ଆଣିକି ପକାଇଦେଲେ, ମୋତେ କହିଲେନି। ତାପରେ କହିଲେ କି ଏଇ ବେଡ଼୍ଟା ଆମର ଦେଇଥିଲେ, ମାନେ ମୋ ବାପା ଦେଇଥିଲେ। ଯେହେତୁ ଏଇଟା ଛୋଟ ବେଡ଼୍ଟା ଆଉ ଟିକେ ଭଲ ଲାଗୁନି, ଆଉ ସେଇଥିପାଇଁ କହିଲେ କି ମୋତେ କିଛି କହିନାହାନ୍ତି। ଏ ବେଡ଼୍ଟା ଆଣିଲା ବେଳେ ବି ମାନେ ମୋତେ କିଛି କହିନାହାନ୍ତି, ଖାଲି ଫୋନ୍ କରି କହିଦେଲେ କି ଟିକେ ଦାଣ୍ଡକୁ ବାହାରି ଆନି, ଗାଡ଼ିଟା ଯାଉଛି। ମୁଁ ସେଇଠି ପଚାରୁଛି, ସୁନା ଆଜି ପୁଣି କ'ଣ ଆଣିଛ ବୋଧେ? ହଉ ତୁ ବାହାରିଆ। ଆଉ ଗଲାବେଳକୁ ସେ ବର୍ଷା ବି ଟିକେ ଟିକେ ଆସିଲାଣି। ଆଉ ସେ ଭାଇ ଆସିକି ବସିଲେ, ବର୍ଷା ଛାଡ଼ିବାରେ ଯାଇକି ଅନଲୋଡ଼ କରିକି ଗଲେ। ଆଉ ଭଲ ବେଡ଼୍ଟା ଆଣିଛନ୍ତି, ପସନ୍ଦ ଆସୁଛି, ଆଉ ଓସାର ବି ଅଛି ଆରାମସେ। ଆଉ ସେଇଟା ଖୋଲା ଖୋଲି ଏବେ କରୁଛନ୍ତି ବାପ ପୁଅ। ମୁଁ ଟିକେ ରୋଷେଇ କରୁଛି, ଟିକେ ଆସି ତାଙ୍କ ପାଖରେ ଟିକେ ଧରାଧରି କରୁଛି। ଆଉ ସବୁ ମୋ ଘରର ହୁଲିଆ ଏମିତି ସବୁ କରିଦେଇଛନ୍ତି, ଲୁଗାପଟା, କାରଣ ପଲଙ୍କ ବାଡ଼ରେ ହେଇକି ମୁଁ ମୋ ଲୁଗା ଗୁଡ଼ାକ ସବୁ ରଖିଦିଏ। ଆଉ ଯେହେତୁ ସେ ତାଙ୍କର ଖୋଲାଖୋଲି କରୁଛନ୍ତି, ଗୋଟେ ଜାଗାରେ ତାଙ୍କର କୁଢ଼େଇ ଦେଇଛନ୍ତି। ଆଉ କହିଲେ କି ନାଇଁ, ଗୋଟେ ଦିନ ଭିତରେ, ମୁଁ ରାତି ଭିତରେ, କାରଣ ସେ ଆଗରୁ କାଠ କାମ ତାଙ୍କର କରୁଥିଲେ, ଆଉ ଯେହେତୁ ସେ ଫିଟିଙ୍ଗ କରା ଜାଣିଛନ୍ତି, ତାଙ୍କର ନିଜେ ନିଜେ ଏଟାକୁ ଖୋଲିକି ସେଟାକୁ ପୁଣି ସାଙ୍ଗେ ସାଙ୍ଗେ ବାପୁ ଫିଟିଙ୍ଗ କରିଦେଲେ। ପୁଣି ଏ ବେଡ଼୍ଟା ନେଇକି ପୁଣି ଆର ପଟରେ, ଆର ପଟ ରୁମ୍ରେ ପକାଇ ଦେଇଛୁ। ଆଉ ସେଠି ସେଇ ଯେଉଁ ତୁଳା, ଯେଉଁ ତୁଳା ଗଦି ଯେଉଁ ସେଟା ପକାଇ ଦେଇଛୁ। ଏଠିରେ ଏଇ ଯେଉଁ ସ୍ପଞ୍ଜ ମ୍ୟାଟ୍ରେସ୍ ଆଣିକି ଏଠି ପକାଇ ଦେଇଛୁ। ଆଉ ଏଇଭଳିଆ ଥିଲା। ବାପୁ ପୁଅ ତାଙ୍କର ରାତି 11:30 କରିଦେଲେ। ମୁଁ ରୋଷେଇ କରିକି ରୁଟି ତରକାରୀ କରିକି ଡାକୁଛି, ସେ ତାଙ୍କର ପୁରା ମାନେ ଏ ବ୍ଲୁଟୁଥ୍ ଗୋଟେ ଆଣିଛନ୍ତି, ଏଇ ବଡ଼ଟେ ଗୋଟେ ସୋଫା ଉପରେ ଯେଉଁ ରଖିଛନ୍ତି, ତାଙ୍କର ଗୀତ ଭଲ୍ୟୁମ୍ ଦେଇକି, ଯେହେତୁ କପିରାଇଟ୍ କ୍ଲେମ୍ ଆସିଯିବ ବୋଲି ସେଥିପାଇଁ ମୁଁ ଭଏସ୍ଟା ଦେଉଛି। ଆଉ ଗୀତ ତାଙ୍କର ବଜେଇ 11:30 କରିଦେଲେ। 11:30 ହେଇକି ତାଙ୍କର ଫିଟିଙ୍ଗ ସରିଲା, ଖାଇ ପିଇକି ସରିଲେ। ଏଇଟା ଟିକେ ମୋ ବାପା ଯେଉଁଟା ଦେଇଥିଲେ ତାଠାରୁ ଏଇଟା ଟିକେ ଓସାର ଅଛି, ଭଲ ଅଛି, ପୁରା ବଡ଼ ବେଡ଼୍ଟେ। ଆଉ ଏଇଭଳିଆ ସବୁ ସାହୁ ବାବୁ ତାଙ୍କର ତାଙ୍କ ମନ ଭିତରେ କ'ଣ ଅଛି ସେ ଆମକୁ କହୁନାହାନ୍ତି, ସେ ନିଜେ ନିଜେ ତାଙ୍କର କରିକି ଦେଖାଇ ଦେଉଛନ୍ତି। ତୋତେ କହିକି କ'ଣ ହେବ, ତୋରି ପାଇଁ ତ ସବୁ କରୁଛି। ଆଉ ମୋତେ ପ୍ରବଳ, ମୋତେ ଦେଖନ୍ତୁ ଏଇଠି ମୁଁ ଯେଉଁ ଠିଆ ହେଇଛି, ମୋତେ ପ୍ରବଳ ନିଦ ଆସିଲାଣି। ଆଉ ନିଦ ଆସିଲେ ବି କ'ଣ ହେବ, ଆଉ ଯେହେତୁ ସେମାନେ ଫିଟିଙ୍ଗ କରୁଛନ୍ତି, ଶୋଇ ବି ପାରିବିନି। ଏପଟ ରୁମ୍ ବି ପୁରା ବିଖରା ହେଇକି ପଡ଼ିଛି, ସେପଟ ରୁମ୍ ବି ବିଖରା ହେଇକି ପଡ଼ିଛି, ଅସନା ମସନା ହେଇଛି। ଆଉ ତାପରେ ଖାଇ ବି ନାହାନ୍ତି, ଜଣେ ଲୋକ ଖାଇନାହାନ୍ତି, ମୁଁ କେମିତିଆ କ'ଣ କରିବି? ସେଇଥିପାଇଁ ମୁଁ ଅପେକ୍ଷା କରିଛି, ତାଙ୍କ ସରି ସୁରା ଗଲେ ଯାଇ ଖାଇବି। ଯାହା ବି ହଉ, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଏମିତି ଦେଖୁଥାନ୍ତୁ ମୁଁ କ'ଣ କ'ଣ ସବୁ ଜିନିଷ କରୁଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିହେବ ମୋ ଦିନସାରା ରୁଟିନ୍ କ'ଣ। ଆଉ ଏବେ ତ ଖାଲି କାମରେ କାମରେ ଦିନ ଗୁଡ଼ାକ ଯାଉଛି, ଆଉ କ'ଣ କରିବି? ଆଉ କେବଳ କାମରେ ରୋଷେଇ କର, ଆଉ ପୁଅ ସେବା କର, ଆଉ କିଏ କ'ଣ ଖାଇଲା ନ ଖାଇଲା ସେଇ ସେବା କର। ରଜ କହିଲେ ଏଇଆ ପାଟୁଆ ରୋଷେଇ ବାସ। ହଁ, ତା ଭିତରେ ବି ମୁଁ ସଜ ହେଇପଡ଼ୁଛି, କାରଣ ଆପଣ ଜାଣିଛନ୍ତି ମୁଁ ସଜ ହେବା ପାଇଁ ବହୁତ ଭଲ ପାଏ। ଟିକିଏ କାମ କରିଦେଉଛି, ପୁଣି ଆସିକି ଟିକେ ଭଲ ଟିକେ ସଜ ହେଇପଡ଼ୁଛି, ସଜ ହେଇପଡ଼ି ଦୁଇଟା ରିଲ୍ସ କରିଦେଉଛି। ଆଉ ଏଇ ହେଉଛି କଥା। ସର୍ଟ ଭିଡ଼ିଓ ବି ଆପଣମାନେ ଦେଖୁଥିବେ, ଟିକେ ସଜ ହେଇପଡ଼ୁଛି, ଟିକେ ରିଲ୍ସ କରିଦେଉଛି। ଆଉ ବାକି ଇନଷ୍ଟାରେ ମୁଁ ଛାଡ଼ୁନି, ଯେହେତୁ ଇନଷ୍ଟାଟାକୁ ବ୍ଲକ୍ କରିଦେଇଛି, ଛଡ଼ା ଛଡ଼ି ନାହିଁ। ଏମିତି ଥିଲା ବେଡ଼୍ଟା, ପୁରାପୁରି ଓସାର ଅଛି, ଆରାମସେ ପୁରା ଗଡ଼ିକି ଶୋଇବ। ଠିକ୍ଠାକ୍ ଅଛି, ଆଗ ଅପେକ୍ଷା ଏଟା ପୁରା ବେଟର୍ ଅଛି। ସାହୁ ବାବୁ ତାଙ୍କର ଥକିକି ବସି ପଡ଼ିଲେ। ଆରେ ବାପରେ, ଏବେ କବାଟ ଝାଡ଼ୁ ମାରିକି ଏବେ କବାଟ ଦେଇଦେଇକି ଏସି ଲଗାନି, ମୋତେ ଗରମ ଲାଗିଲାଣି।